ବାତ୍ୟା ଯାଇଛି, ହେଲେ ବାତ୍ୟା ଯୋଗୁଁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଯଦି କହିବା, ସବୁଠୁ ବେଶୀ ଚାଷ ଜମି ଗୁଡ଼ିକ ହୋଇଛି ଏବଂ ଫସଲ ମଧ୍ୟ କ୍ଷୟକ୍ଷତି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ବାତ୍ୟା ଯୋଗୁଁ 1,75,000 ଏକର ଫସଲ ମଧ୍ୟ କ୍ଷୟକ୍ଷତି ହୋଇଛି। ତେବେ କେଉଁଠି କେତେ କ୍ଷୟକ୍ଷତି ହୋଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ରିପୋର୍ଟ ଆସିନାହିଁ, ତଥାପି କେଉଁଠି ନା କେଉଁଠି ଏସବୁକୁ ଆକଳନ କରାଯାଉଛି ବା ତଦାରଖ କରାଯାଉଛି। ଯେତେବେଳେ ରିପୋର୍ଟ ଆସିବ, ଏନେଇ କ୍ଷତିପୂରଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏଠି କହି ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ କୃଷି କ୍ଷେତ୍ରକୁ ବାତ୍ୟା ପ୍ରଭାବିତ କରିଛି ବୋଲି କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ପ୍ରାଥମିକ ଆକଳନ ଅନୁସାରେ ବାତ୍ୟା ଯୋଗୁଁ 75,000 ଏକର ଫସଲ କ୍ଷୟକ୍ଷତି ହୋଇଛି। ତେବେ ସାମୁଦ୍ରିକ ବାତ୍ୟା ଦାନା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି ସତ, କୃଷି କ୍ଷେତ୍ରକୁ ଏହା ବିଶେଷ ଭାବେ ପ୍ରଭାବିତ କରିଛି। ଏନେଇ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ କ୍ଷୟକ୍ଷତି ଯଦିଓ ଜଣାପଡ଼ିନାହିଁ, ତାହା ଯେତେବେଳେ ଜଣାପଡ଼ିବ ଏ ବାବଦରେ କ୍ଷତିପୂରଣକୁ ନେଇ ନିଷ୍ପତ୍ତି ନିଆଯିବ। ତେବେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏଭଳି କିଛି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ଆଶ୍ରୟସ୍ଥଳରେ ପାଖାପାଖି 8 ଲକ୍ଷ ଲୋକଙ୍କୁ ରଖାଯାଇଥିଲା। ତେବେ ଲୋକଙ୍କୁ ସଫଳତାର ସହିତ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଆଜି ପର୍ଯ୍ୟନ୍ତ ସେଠାରେ ସେମାନେ ସୁରକ୍ଷିତ ଅଛନ୍ତି। କିଛି ଲୋକ ଅନୁମତି କ୍ରମେ ଘରକୁ ଯାଇଛନ୍ତି। ସମସ୍ତ ବିଭାଗ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କର୍ମଚାରୀମାନେ ମଧ୍ୟ ପ୍ରଶଂସନୀୟ କାମ କରିଛନ୍ତି ବୋଲି ମୋହନ ଚରଣ ମାଝୀ କହିଛନ୍ତି। ତେବେ ବାତ୍ୟା ପୂର୍ବରୁ 22.42 ଲକ୍ଷ ଘରକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ଯେମିତିକି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ 6 ସୁଦ୍ଧା, ସନ୍ଧ୍ୟା 6ଟା ସୁଦ୍ଧା, ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା 14.80 ଲକ୍ଷ ଘରକୁ ବିଦ୍ୟୁତ ସଂଯୋଗ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ସେହିପରି ଆମେ ଯଦି କହିବା, ଏଇ ବାତ୍ୟା ଦାନା ଯୋଗୁଁ ଯେଭଳି ଭାବେ ବିଶେଷ ପ୍ରଭାବିତ ହେଇଛି, ଯଦି କହିବା ଧାମରାର ସ୍ଥିତି ବର୍ତ୍ତମାନ ସୁଦ୍ଧା ବେହାଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିଲା ଏବଂ ସେ ଗଛ କଟା ପ୍ରକ୍ରିୟା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ତା ପରେ ପରେ ଆରମ୍ଭ ହୋଇଯାଇଥିଲା। ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଥିଲା। ତେବେ ଗତକାଲି ଯଦି କହିବା ପୂର୍ବ ଦିନର ମଧ୍ୟରାତ୍ରରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଏବଂ ଧାମରା ମୁହାଣ ଅତିକ୍ରମ କରିବା ସମୟରେ ବାତ୍ୟା ତାଣ୍ଡବ ରଚିଥିଲା, ଯାହା ପ୍ରଭାବରେ ଭଦ୍ରକ ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏବଂ ବାତ୍ୟାର ପ୍ରଭାବ ଏତେ ଭୟଙ୍କର ନଥିଲେ ବି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଢେଉ କେଉଁଠି ଭାଙ୍ଗୁଥିଲା ତ ଗାଁ ମାନଙ୍କରେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ କେତେକ ସ୍ଥାନରେ ଘର ଭିତରେ ପାଣି ପଶି କଚ୍ଚା ଘର ଭାଙ୍ଗି ଯାଇଛି। ତେବେ ଏଇଭଳି ଭାବେ ଅନେକ କ୍ଷୟକ୍ଷତି ହୋଇଛି, ଯଦିଓ ରିପୋର୍ଟ ଆସିନାହିଁ। ଯେତେବେଳେ ରିପୋର୍ଟ ଆସିବ ତାହା କେତେ କ୍ଷୟକ୍ଷତି ହୋଇଛି ବୋଲି ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ରିପୋର୍ଟ ଯାହା କହୁଛି, 1 ଲକ୍ଷ, ଯେମିତିକି 1,75,000 ବର୍ତ୍ତମାନ ସମୟରେ କ୍ଷତି ହୋଇଛି, ଯାହାକି ଫସଲ ନଷ୍ଟ ହୋଇଛି। ଯେତେବେଳେ ରିପୋର୍ଟ, ସମ୍ପୂର୍ଣ୍ଣ ରିପୋର୍ଟ ଆସିବ, କେଉଁଠି କେତେ କ୍ଷତି ହୋଇଛି ତା ସେ ନେଇ କ୍ଷତିପୂରଣ ଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର।